ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଗାଧୋଇ ପାଧେଇ ପଳେଇ ଆସି କ'ଣ କାମ କରୁଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, କାଲି ଯେ ମାଛ ଭାଜୁଥିଲି, ମୋ ଗାଲ ଗୋଟେ ସାଇଡ଼୍ ଜଳିକି ଅବସ୍ଥା ନାହିଁ, ପୁରା ଫୋଟକା ତ ହେଇନି, ତ ବ୍ଲାକ୍ ବ୍ଲାକ୍ ସ୍ପଟ୍ ସବୁ ହେଇଯାଇଛି। କେମିତି ଦେଖନ୍ତୁ, ମୋବାଇଲରେ ଏତେ ଆସୁନି, ତ ବହୁତ ଗୁଡ଼ିଏ ସ୍ପଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସ୍ପଟ୍ ହେଇଛି ଦେଖିଲେ। ଜାଣିନି କେତେବେଳେ ମାଛ ତେଲ ଛିଟିକି ଆସିକି ମୋ ଗାଲରେ ପଡ଼ିଯାଇଛି, ତ ଏମିତି ସବୁ ସ୍ପଟ୍ସ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କବିତା ନାନୀ କ'ଣ ରାନ୍ଧୁଛନ୍ତି, ସେଠି ଯାଇକି ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି। ତ କବିତା ନାନୀ ଆଜି ଅଣ୍ଡା ଝୋଳ ବନାଉଛନ୍ତି, କେମିତି ବନାଉଛନ୍ତି ସବୁ ସେ କହିବେ। ଅଣ୍ଡା ଆଳୁକୁ ଏଠି ସିଝେଇକି ରଖିଦେଇଛନ୍ତି, ଏଠି ମସଲା ବାଟିକି ରଖିଦେଇଛନ୍ତି, ପିଆଜ, ରସୁଣ, ଅଦା, ଟମାଟୋ। କରେଇରେ ତେଲ ଗରମ କରିଦେଇଛନ୍ତି, ଏବେ ଅଣ୍ଡା ଭାଜିବେ। ଅଣ୍ଡା ଏବେ ପକେଇଦେଲେ। ଦେଖନ୍ତୁ, ଅଣ୍ଡା ପଡ଼ିଗଲା, ଏବେ ଭଜା ହବ। ଅଣ୍ଡା ଭଲ ରଙ୍ଗ ଭାଜିବ।
ହଁ, ପୁରା ନାଲ ପକାଇ ଭଜା।
ହଁ। ଦେଖନ୍ତୁ କେମିତି ରାନ୍ଧୁଛନ୍ତି। ଅଣ୍ଡାରେ ଆଉ କିଛି ପଡ଼ିବନି କି? ହଳଦୀ ଲୁଣ?
ନା, ମୁଁ ହଳଦୀ ପକାଏ, ଖାଲି ପୁରା ପଥର ହଳଦୀଟା ଏମିତି ପୁରା ନାଲ ପଡ଼ିଯିବ।
କରଞ୍ଜ ଖୋଳପା ଜାଳିକି ରାନ୍ଧୁଛନ୍ତି। କବିତା ନାନୀ କେମିତି ଅଣ୍ଡା ଝୋଳ ବନାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ତ ଗାଲରେ ତେଲ ପଡ଼ି କେମିତି ଅବସ୍ଥା ହେଇଛି।
ଦେଖନ୍ତୁ, ଏବେ ଅଣ୍ଡା ଭଜା ହେଇସାରିଲାଣି।
ମୋ ଗାଲ ଖାଲି ପୋଡ଼ୁଛି।
ଅଣ୍ଡା ଭଜା ହେଇଯାଇଛି।
ତ ମୋ ସାଙ୍ଗରେ ଏମିତି ଦୁର୍ଘଟଣା କାହିଁକି ଘଟିଗଲା ମୁଁ ଜାଣିପାରୁନି।
ଛୁଆ କାହିଁ ଲଗୁନୁ?
ଆଉ ଦାନ୍ତ ବି ମୋର ଏତେ ବିନ୍ଧୁଛି, 2 ଦିନ ହେଲାଣି ମୁଁ କିଛି ବି ଖାଇପାରୁନି।
ଦେଖନି ଆସିଲେ ନା ମା ଲଙ୍କାଗୁଣ୍ଡ ଆଣିଛନ୍ତି। ଅଣ୍ଡା ଭଜା ହେଇଗଲା, ଏବେ ମସଲା ପଡ଼ିବ। କବିତା ନାନୀଙ୍କ ଅଣ୍ଡା ଝୋଳ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି, ଟେଷ୍ଟ ବି ଲାଗେ। କେମିତି ବନାଉଛନ୍ତି ଦେଖନ୍ତୁ। ମସଲା ହେଇଗଲା ପରେ ପୁଣି ଟମାଟୋ ପଡ଼ିଯିବ। ଆଇସ୍କ୍ରିମ୍ ବିକା ଆସିଲାଣି, ଚାଲନ୍ତୁ ଦେଖିବା। ଛୁଆମାନେ ଆଇସ୍କ୍ରିମ୍ ଖାଇବେ। ହଳଦୀ ଗୁଣ୍ଡ ପକେଇଲେ।
ହେଇଯାଉ ଝୋଳ କନା ଦେନି ଏଠି ସୁନା ପରା ଭିଡ଼ିଓ ହେନେ ଏରମ ହୁଅନ୍ତିନି। ଭିଡ଼ିଓ ହବ, ମୋବାଇଲରେ ଦେଖିବୁ କେତେ ସୁନ୍ଦର ହବ। ଆର ବର୍ଷକୁ ତ ମାମା 20,000 ଟଙ୍କା ପାଇବ।
ଆଇସ୍କ୍ରିମ୍ ବିକା ଆସି ମସଲା ହେଇଗଲା।
କିନ୍ତୁ ସେ ତ ଜାଣିଛି।
ଏଇ ଖରା ଦିନିଆ ମସଲା ହେଇଯାଇଛି। ହେଇଯାଇଛି ମସଲା କଷା। ଟମାଟୋ ପଡ଼ିଗଲା ଏବେ। ଲଙ୍କାଗୁଣ୍ଡ ପଡ଼ିନାହିଁ, ବିନା ଲଙ୍କାଗୁଣ୍ଡରେ ହେଇଛି। ଛୁଆ ସବୁ ଖାଇବେ। ତାପରେ ଏବେ ମସଲା ପୁରା ହେଇଗଲା ପରେ ଆଳୁ ପଡ଼ିଯିବ, ଅଣ୍ଡା ପଡ଼ିଯିବ, ହେଇଯିବ ଅଣ୍ଡା ଝୋଳ। ଫୁଟିଲା।
ପାଣି ଏତେ ତାତି ହେଇଛି ଯେ ମୁଁ ଧରି ପାରୁନି। ମୁଁ ତାକୁ କାଢି ଦେଇକି ଏଇ ଦୁଆରେ ମୋର ରଖିଦେନି, ପୁରା ରୋଷେଇ ଘରେ ମୁଁ ନେଇଯିବୁ। ଇଏ ଦେଖୁନାହାନ୍ତି ପୁଣି ସେଇଟା ଆମର ଜାଣିନି ନା।
ଗରମ ମସଲା ପଡ଼ିଗଲା। ସେଟା କ'ଣ ଲୋ? କରି ପାଉଡ଼ର ପଡ଼ିଲା। ଧନିଆ ପତର।
ମୋର ଦିଅ। ଆଇସ୍କ୍ରିମ୍ ନେଇ ପଳେଇ ଆଇଲେ ଛୁଆମାନେ। ଆଳୁ ପଡ଼ିଗଲା। ହୁଁ। ଏବେ ଅଣ୍ଡା ପକେଇଦବ।
ପାଣି ଠିକ ହବ ନା? ପାଣି ତମର ଝୋଳ ତରକାରୀ ଗୋଟେ କରିଛ ପରା।
ଅଣ୍ଡା ପଡ଼ିଗଲା, ଏବେ ଅଣ୍ଡା ଝୋଳ ପୁରା ରେଡ଼ି। ତାପରେ ଏବେ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁ। ଆମର ଆଜି ଲଞ୍ଚ କ'ଣ? ଅଣ୍ଡା ଝୋଳ ଆଉ ଦହି ବାଇଗଣ ଆଉ ସବୁ ପରିବା ପଡ଼ିକି ଝୋଳ ଆଉ ଚୁନା ମାଛ ଖଟା କବିତା ନାନୀ କରିଥିଲେ, ଦେଇଛନ୍ତି। ତ ଆମେ ଏବେ ଖାଇବା, ଆପଣମାନେ ବି ଖାଇ ନିଅନ୍ତୁ। ତ ଆପଣମାନେ ଫ୍ରେଣ୍ଡସ୍, ଆମେ ଖାଇସାରି ଟିକେ ଆଦି ମୁଁ ଶୋଇପଡ଼ିଥିଲି, ତ ମୋ ଦାନ୍ତ ବହୁତ ପେନ୍ ହେଉଛି। ତ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ଗଛରେ ସବୁ ପାଣି ଦିଆ ସରିଗଲା, କେମିତି କ'ଣ ହେଇଛି ଦେଖନ୍ତୁ। ଟମାଟୋ ଗଛ ସବୁ ଶୁଖିଗଲାଣି, କିନ୍ତୁ ଟମାଟୋ ହେଇଛି। ଘରେ ବି ବହୁତ ଗୁଡ଼ିଏ ଟମାଟୋ ମା ତୋଳିକି ସବୁ ରଖିଛନ୍ତି। ଏଠି ଦେଖନ୍ତୁ, ମା ସବୁ ଆଜି ପାଣି ଦିଆହେଉଛି ଆମ ଗଛରେ। ଯାହା ହଉ, ଆମର ଯେମିତି ବି ହେଉଛି ଆମ ଘରେ ଚଳିଯାଉଛି। ସେଠି ଦେଖନ୍ତୁ ଆମ୍ବ ଗଛ, ଆମ୍ବ ଛୋଟ ଛୋଟ କଷି ଆଣିଲାଣି। ଆଉ କ'ଣ ହେଇଛି ଦେଖାଉଛି, ଦେଖନ୍ତୁ। ବୋଇତାଳୁ ବି ହେଇଛି। ଆମର ତ ବୋଇତାଳୁ କହୁଛେ, କିନ୍ତୁ ଆପଣମାନଙ୍କର କ'ଣ କଖାରୁ ନା କ'ଣ କୁହନ୍ତି ବୋଇତାଳୁ। ତ ଦେଖନ୍ତୁ ବୋଇତାଳୁ ସବୁ ମା ଲଗେଇଛନ୍ତି। ଦେଖନ୍ତୁ, ଏଠି ଯେଉଁ ଅଭିରା ଜଳା ହେଇନଥିଲା ଫ୍ରେଣ୍ଡସ୍, ଏଠି ଅଭିରାର ପାଉଁଶ ପଡ଼ିଛି। ଏଇ ପାଉଁଶ ପଡ଼ିଲେ କ'ଣ ହୁଏ ମାଆଙ୍କୁ ପଚାରିବା, ମୁଁ ଜାଣିନି ଠିକ୍ସେ, ମାଆଙ୍କୁ ପଚାରିବି, ମା କହିବେ। ସେଠି ଗୋଟେ ଦେଖନ୍ତୁ କଷି ଆସିଛି। ଆଉ କେଉଁଠି ହେଇଛି ନା ଦେଖନି ମନୁ, ତିନିଟା ନା? ଏକ, ଦୁଇ, ତିନି। କାଇଁଲ ଏଇଟା ଶୁଖି ହେଇଛି। ମାଆଙ୍କୁ ଚାଲନ୍ତୁ ପଚାରିବା। ଏଠି ଦେଖନ୍ତୁ ଲଙ୍କା ଗଛ। Good afternoon friends. ଫୁଲ ଗଛଟା ଏବେ ଫୁଲର ଟାଇମ୍ ତ ଶୁଖିଗଲାଣି। ଆମର ଠାକୁର ପୂଜା ଫୁଲ ମା ଆଣି ସେଇଠି ପକାଇ ଦେଉଛନ୍ତି। କେଉଁଠି ପକାଇଲେ କିଏ ମାଡ଼ିବ କ'ଣ କରିବ, ତ ଏଇଠି ପକାଇ ଦେଉଛନ୍ତି। ଚାଲନ୍ତୁ ମାଆଙ୍କୁ ପଚାରିବା। ଆଉ ଯେଉଁ ଗୋରୁ ଖାଇଯାଇନଥିଲା, ତ ସେଠି ଦେଖନ୍ତୁ କେମିତି ମା ତାକୁ ପାଣି ଦେଇକି ପୁଣି କେମିତି ତାକୁ ମାନେ ପୁଣି ଫ୍ରେଶ୍ ହେଇଗଲାଣି। ଦେଖନ୍ତୁ, ଏଇଟା ମା କି ଗଛ? ଏଇଟା ଲାଉ ଗଛ। ଏଇଟା ସବୁ ଖାଇଯାଇଥିଲା ଗୋରୁ, ତ ଏବେ ଦେଖନ୍ତୁ କେମିତି ହେଇଗଲାଣି, ବାଇଗଣ ଧରିଛି। ଯାହା ବି ହଉ ଆମ ଘରେ ତ ଚଳି ଯାଉଛି, ବାଇଗଣ ଧରୁଛି। ମାର୍କେଟରୁ କିଣିକି ଆଣିବେ ଆଉ ବାଡ଼ିରେ ଲଗେଇଥିବେ, ଛିଡ଼େଇ ଆଣି ଖାଇବେ, ତାର କେତେ ମଜା। ଦେଖନ୍ତୁ ବିନ୍ସ ଗଛ, ଧନିଆ ପତ୍ର ଗଛ। ଏଠି ମା ପାଣି ଦେଉଛନ୍ତି।
ଆମର ଖାଲି ଛୁଆମାନଙ୍କର।
ସେ ମନ୍ଦାର ଗଛଟାରେ ଦଉଛ ନା ହାଟି ଯୋଉଟେ ବଞ୍ଚିଛି ନା? ଗୋଟେ ହଳଦିଆ ମନ୍ଦାର ଗଛ ଲାଗିଛି। ହାଇଦ୍ରାବାଦରୁ ଆସିଲା ବେଳେ ଆଣିଥିଲେ, ଦୁଇ ଚାରିଟା ଡାଳ ଆଣିଥିଲେ, କିନ୍ତୁ ଗୋଟିଏ ବଞ୍ଚିଲା। ହେଇଠି ହେଇଛି ବହୁତ ବଡ଼ ବଡ଼ ଫୁଲ। ପାଖକୁ ଯାଇକି ଦେଖାଉଛି। ଆଉ ଅଭିରା ଯେଉଁ ପାଉଁଶ ପକେଇଛ, କିସ ହବ ଗଛରେ ପକେଇଲେ? ସମସ୍ତେ ପକାନ୍ତି ଆଣିକି, ପକେଇଲେ ଗଛ ପତ୍ର ଭଲ ଫଳିବ, ପୋକ ଲାଗିବନି। ଯେମିତି ଅଭିରା ଯେଉଁ ପୋଡ଼ିକି ଜିନିଷ ଆଣନ୍ତି, ଖାଇଲେ ରୋଗ ହୁଏନି। ତୁଣ୍ଡୁକା ନା କ'ଣ? ଆମର ଛୋଟ ବାଡ଼ି ଦେଖନ୍ତୁ, ସେ ମନ୍ଦାର ଫୁଲ ଗଛଟା ହେଇ। ଆରେ ଟିକେ ସାର ଦେଇଦେଲେ ଭଲ ହୁଅନ୍ତା।
ଖରା ଦିନ ତାକୁ ଉଠେଇକି।
ଖୁଡ଼ି, ତମରି ମୁହଁ ଆଗରେ ନାଡ଼ି ହେଇଛି ଖୁଡ଼ି। ପଣସ
ସେଇଟା ନା? ହୁଁ, ଏ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଏ ଦେଖନ୍ତୁ, ଆମ ଗଛରେ ଛୋଟ ଛୋଟ ନାଡ଼ି, ସଜନା ଛୁଇଁ।
ଖୁଡ଼ି, ଏଇଠି।
ଏଇ ଗୋଟେ।
ଆଉ ଉପରେ ହେଇ ଗୋଟେ। ସେ ଦେଖ ଇଏଟାକୁ, ପଣସ।
ପଣସ ଦେଖେଇଛି। ପଣସ ସବୁ ଶୁଖି ହେଉଛି ଟିକେ ଟିକେ ହେଇକି। ତ ଆପଣମାନେ ଦେଖିଲେ ଆମ ଗଛରେ କେମିତି ପାଣି ଦିଆଯାଉଛି। ମା ପୁଣି ପରିଶ୍ରମ କରି ପୁଣି ଲଗେଇଛନ୍ତି। ଗୁରୁ ତ ଖାଇଯାଇଥିଲା, କିନ୍ତୁ ପୁରା ପୁରା କଞ୍ଚି ଗଲାଣି। ପୁଣି ଏଠି ଛୋଟ ଛୋଟ ବିନ୍ସ ଗଛ। ମୋ ଯାହା ବି ଯେତିକି ମାନେ ହୁଏ, ମୁଁ ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ଦେଖାଏ, କାରଣ ଆପଣମାନେ ମୋର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ। ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି। ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଗୁନୁ ନାଚୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖ। ପରି, ତୁ ସ୍କୁଲ ଯାଇଲୁନି କାହିଁକି ଲୋ? ଥଣ୍ଡା। ଆଦି ଆସିକି ବସିଛି ସ୍କୁଲ ନା ଶୋଇକି ଉଠିକି। ପରି ସ୍କୁଲ ଯାଇନି ତ ଥଣ୍ଡା ହେଇଛି। ସୂର୍ଯ୍ୟ, ଯାଇଥିଲୁ ନା? ଏଠି କାହିଁ ବସିଛ ଆସିକି? ହୁଁ, କହୁଛି ଅର୍ଡ଼ର ଦିଆହବ ମୋକା।
ଖୁଡ଼ି, କ'ଣ କହୁଛନ୍ତି କୁହ।